କନ୍ଧମାଳ ଜିଲ୍ଲା ଦିନିକିଆ ଗସ୍ତରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସକାଳ 11ଟାରେ ମନ୍ତ୍ରୀ ଅଚାନକ ଫୁଲବାଣୀ ନିକଟସ୍ଥ ପୋକନଗା ସରକାରୀ ଆବାସିକ ବାଳିକା ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରିଥିଲେ। ବିଦ୍ୟାଳୟରେ 378 ଛାତ୍ରୀଙ୍କ ମଧ୍ୟରୁ ମାତ୍ର 5 ଜଣ ଛାତ୍ରୀ ଉପସ୍ଥିତ ଥିବା ମନ୍ତ୍ରୀ ଦେଖିବା ପରେ ଆବାକ ହୋଇଯାଇଥିଲେ। ପ୍ରଧାନ ଶିକ୍ଷକଙ୍କଠାରୁ ଆରମ୍ଭ କରି ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଡାକି ତାଗିଦ କରିଥିଲେ ମନ୍ତ୍ରୀ।
ପିଲା ତ କିଛି ଥିବେ ନା, ବିଲକୁଲ ନାହାନ୍ତି ପିଲା?
ତିନି ଜଣ ଅଛନ୍ତି। ଫାଷ୍ଟ ହାଫ୍ରେ ବସୁଥିଲେ।
କେବଳ ତିନି ଜଣ?
କାଲି ସ୍କୁଲ ମାନେ
ବିଦ୍ୟାଳୟର ସ୍ୱଚ୍ଛତାକୁ ନେଇ ମନ୍ତ୍ରୀ ଅସନ୍ତୋଷ ବ୍ୟକ୍ତ କରିବା ସହ ବିଦ୍ୟାଳୟ ପରିବେଶକୁ ସଫା ରଖିବାକୁ ପରାମର୍ଶ ଦେଇଥିଲେ। ଏପରି ଘଟଣାର ଯେପରି ପୁନରାବୃତ୍ତି ନ ହୁଏ, ସେଥିପ୍ରତି ଧ୍ୟାନ ଦେବାକୁ କହିଥିଲେ।
ଫୋନ୍ କରାହେଉଛି, ଫୋନ୍ କରାହେଇଛି।
କେତେ ଜଣ ଅଛନ୍ତି ଟିଚର?
ଟିଚର 14 ଜଣ।
ହେଁ?
14 ଜଣ ସାର୍।
ଆପଣ ପିଲା ଆସୁନାହାନ୍ତି ବୋଲି ଆପଣମାନଙ୍କର କିଛି ଦାୟିତ୍ୱ ନାହିଁ?
ନାଇଁ, ଫୋନ୍ କରୁଛୁ ସାର୍।
ହେଁ?
ଫୋନ୍ କରୁଛୁ ସାର୍।
କେମିତି ପିଲା ଆସୁନି ସ୍କୁଲ ଖୋଲିଲା ପରେ?
କେତେ ଜଣ ଗାର୍ଡ଼ିଆନ ଫୋନ୍ କଲେଣି?
ଗାର୍ଡ଼ିଆନ୍ ପ୍ରତି କ୍ଲାସ୍ର 20 20 ଜଣଙ୍କର, କେତେ ଜଣଙ୍କର ଲାଗୁନି ସାର୍। ଆଉ ଛୁଟି
କେତେ ଜଣ କରିଛନ୍ତି ବର୍ତ୍ତମାନ? ତ କେତେ ଜଣ କରିଛନ୍ତି?
50 ଜଣଙ୍କୁ କରାହେଇଛି।
ପିଲା କେତେ?
କାହିଁ, ପିଲା କୋଉଠି ଅଛନ୍ତି? ପିଲା କୋଉଠି?
ପିଲା ଅଛନ୍ତି ହଷ୍ଟେଲରେ।
ହେଁ?
ହଷ୍ଟେଲରେ ଅଛନ୍ତି ସାର୍। ଏ ମେଟ୍ରନ୍ ଦିଦି, ଟିକେ ଡାକି ଦିଅନ୍ତୁ ପିଲାଙ୍କୁ।
ପିଲା ହଷ୍ଟେଲ ଅଛି, ପିଲାଙ୍କର କ୍ଲାସ୍ ନାହିଁ? ଆଜି ଶନିବାର, କେତେଟାରେ ଛୁଟି? ଛୁଟି କେତେଟାରେ? 11:45ରେ ତ କ୍ଲାସ୍ ହେବା କଥା।
କ୍ଲାସରେ ବସିବା କଥା, ବସିନାହାନ୍ତି।
କ୍ଲାସରେ ବସିବା କଥା।
ତିନି ଜଣ ଥାଆନ୍ତି, ଜଣେ।
11ଟା ହେଇଛି ଏବେ।
କେତେ ଜଣ ଅଛ? ନମସ୍କାର। ପାଞ୍ଚ ଜଣ। କ୍ଲାସ୍ ହଉନି? କ'ଣ କ୍ଲାସ୍ ହଉନି?
କିଏ ଦିବସ?
ଇଣ୍ଟରନ୍ୟାସନାଲ ୟୋଗା ପାଳନ କରୁ ସାର୍।
ୟୋଗା ଦିବସ। ପାଳନ ପରେ କ୍ଲାସ୍ ନାହିଁ?
ସେଇ ମାନେ ଦିଆଗଲା ଭଜନଟା ତ।
କେତେ ଅଛନ୍ତି ଆଜି ପିଲା?
ପାଞ୍ଚ ଜଣ।
କେବଳ ପାଞ୍ଚ ଜଣ?
ସାର୍।
ଟୋଟାଲ
ସେପଟେ ଅଛନ୍ତି।
ହଷ୍ଟେଲ କେତେ ଜଣ ରହୁଛନ୍ତି?
ହଷ୍ଟେଲ 314 ସାର୍ ଏଇ ବର୍ଷ।
ହେଲେ ବି ତ କ୍ଲାସ୍ ହେବା କଥା ନା, ଆପଣ ବସିଲେ କେମିତି ହେବ? ହୁଁ?
ପିଲା କ୍ଲାସରେ ବସିଲେ।
ହେଲା, ଏଇଟା ତ
ସାର୍, ନବମ ଶ୍ରେଣୀ ଆମର ୟୋଗା ଦିବସ ପାଇଁ ଡେସ୍କ ବେଞ୍ଚ ବଢ଼ାଇଥିଲା ତ ସାର୍, ୟୋଗା କଲୁ।
ଏଟା ତ ଗୋଟେ ଜାଗାରେ କରିବେ ନା, ସବୁ କ୍ଲାସ୍ ରୁମ୍ରେ କ'ଣ ୟୋଗା କରିବେ?
ପିଲା ତ ପାଞ୍ଚ ଜଣ ଅଛନ୍ତି ନା, ଆଉ କ'ଣ ହବ?
ବାଳିକା ହଷ୍ଟେଲ ଯାଇ ସ୍ଥିତି ବୁଲି ଦେଖିଥିଲେ। ସରକାରଙ୍କ ତରଫରୁ ବିଦ୍ୟାଳୟକୁ ପ୍ରସ୍ତୁତି ରଖିବା ପାଇଁ ବିଭାଗୀୟ ଅଧିକାରୀ ଚିଠି କରି ବିଦ୍ୟାଳୟଗୁଡ଼ିକୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ସେଥିପ୍ରତି କେତେ ଯତ୍ନବାନ ଶିକ୍ଷକ ମନ୍ତ୍ରୀ ନିଜେ ଦେଖିଥିଲେ।
ସେମାନେ ଅଛନ୍ତି, ଆପଣମାନେ ବି ପ୍ରୟାସ କରିବା କଥା। ଗାଁ ପିଲାମାନଙ୍କୁ ପଠାଅ। ଗାଁ ପିଲା ଥିବେ ନା, ଗାଁ ପିଲା କେତେ ଅଛନ୍ତି?
ଡେ ସ୍କଲାର 18 ଜଣ ଅଛନ୍ତି ସାର୍।
ହେଁ?
18 ଜଣ ଡେ ସ୍କଲାର ଅଛନ୍ତି।
ତମେ ଆପଣମାନେ ଗତକାଲି କିଛି ପ୍ରୟାସ କରିଛନ୍ତି, ଯାଇଛନ୍ତି କାହାର ଘର?
ହଁ, ଏ ପାଖ ଅଞ୍ଚଳଟା।
ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ଘରେ ଯାଉଥିଲେ ଶିକ୍ଷକମାନେ। ସେ ସମୟ ଆପଣମାନେ ଅଛନ୍ତି, ସମୟଟାକୁ ୱେଷ୍ଟ କରୁଛନ୍ତି ବସିକିନା, ସେ କିଛି ନାହିଁ। ଆପଣ ତ ବାଉଣ୍ଡ୍ରି ଡିଆଁ ଡିଇଁ କରିକି ସେମିତି ନାହିଁ ତ? ସବୁ ଠିକ୍ ରହୁଛି ତ? ସବୁ ଠିକ୍ ଅଛି? ଏବେ କିଛି ଘଟଣା ଘଟିନି?
ଟିଚର ନଥିବେ କହୁଛନ୍ତି।
ସ୍କୁଲ
ସାର୍, ଫୋନ୍ କରିଥିଲି ଆଉ ଛୁଟି ପୂର୍ବରୁ ବି ସାର୍ ମୁଁ ନିଜେ କହିଥିଲି।
ଏଇଟା କ'ଣ ହାଇସ୍କୁଲଟା ଇଏ ନା, ପିଲାମାନେ ବୁଲିବେ, ଏ ଭିତରେ କ'ଣ ସାପ ଫାପ ରହିଲା ପରେ ଯେମିତି ପରିବେଶ ଅଛି। ଆମେ ଆଜି ଗୋଟେ DDRC centre ଯାଇଥିଲୁ, ନାଇଁ କି? ଏ ଆଦିବାସୀ ଲୋକ ରହୁଛନ୍ତି, ସେ ସାହିରେ ରହିଲି। ମୁଁ ବି ଆଦିବାସୀ ଲୋକ, ସେ ସାହିରେ ଟିକେ ଜାଗା ମିଳିଲା, ସେଠି ରହିଲି। ଇଏରୁ ଆମେ କିଛି ଭଲ କରିବା ପାଇଁ ଯିଏ ବି ଆସିବ ଗୋଟେ ପ୍ଲିଜ୍ ହେବ ସ୍କୁଲକୁ ଆସିବ, ବୁଝିଲେ କି ନାହିଁ? ଦେଖିଲେ ପ୍ଲିଜ୍ ହେବ।
କନ୍ଧମାଳ ଜିଲ୍ଲା ଏକ ଆଦିବାସୀ ବହୁଳ ଓ ଦୁର୍ଗମ ଜିଲ୍ଲା ହୋଇଥିବା ବେଳେ ସହରଠାରୁ ନିକଟ ରୋଡ ପାଖ ବିଦ୍ୟାଳୟଗୁଡ଼ିକ ଯଦି ଏମିତି ଢିଲାରେ ଚାଲିଛି, ତେବେ ଦୁର୍ଗମରେ ଥିବା ବିଦ୍ୟାଳୟଗୁଡ଼ିକ କିଭଳି ଚାଲିଛି, ଏଥିରୁ ସ୍ପଷ୍ଟ ଅନୁମେୟ।
ଆଉ ମୁଁ କେବେ ଆସିବି ନେକ୍ସଟ ଦେଖିବାକୁ ଆସିବି, ସେଠି ଭିତରେ ସବୁ ଓକେ। ଏବେ ମୋ ପ୍ରୟାସରେ ସେଠି ବର୍ତ୍ତମାନ ମୁଁ ଗଲେ ଗାଁର ଲୋକଙ୍କ ସହିତ ସମୟ ପଡ଼ିଲେ ନାଇଁ କି ତୁମେ ଏ କାମ କରୁନ, ସେ କାମ କରୁନ ବୋଲି ମୁଁ କରେ। ବର୍ତ୍ତମାନ ସେଠି ଗାଧଉଛନ୍ତି ସୁନ୍ଦର କଞ୍ଚା ବାଡ଼ ଆମେ ଗାଁ ଲୋକଙ୍କୁ ନେଇକିନା କଲୁ।
ବୃକ୍ଷରୋପଣ କରିବି, ସେଠି ବିଲ୍ଡିଂ କେମିତି ହେବ? ଫୁଲବାଣୀର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଆମର ପକନା ଗାଁକୁ ଆଜି ଭିଜିଟ୍ କରିଥିଲି। ଆଜି ସ୍କୁଲ ଖୋଲିବା ଦ୍ୱିତୀୟ ଦିନ ଆଜି, କିନ୍ତୁ ଆଜି ଦ୍ୱିତୀୟ ଦିନରେ ବି ଆଜି ବି ପିଲାମାନେ ସ୍କୁଲକୁ ଆସିନାହାନ୍ତି। କାରଣ କ'ଣ? ସେଥିପାଇଁ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନେ ଯେଉଁ ପ୍ରୟାସ କରିବା କଥା, ସେମାନେ କେମିତି ସ୍କୁଲକୁ ଆସିବେ। ମୁଁ ଦେଖିଲି, ଟିକେ କଷ୍ଟ ଲାଗିଲା, ଯେହେତୁ 2 ଦିନ ହେଲାଣି ପିଲାମାନେ ସ୍କୁଲକୁ ଆସିନାହାନ୍ତି। ଆଜି ସମସ୍ତ ସ୍କୁଲର ହେଡ଼ମିଷ୍ଟ୍ରେସଠୁ ଆରମ୍ଭ କରି ତାଙ୍କର ସମସ୍ତ ଶିକ୍ଷୟିତ୍ରୀ ଶିକ୍ଷକମାନଙ୍କୁ ମୁଁ ଆଜି ଆଡ଼ଭାଇସ୍ କରିଛି କି ଯେମିତି ପିଲାମାନେ ସମସ୍ତେ ସ୍କୁଲକୁ ଆସିବେ ଆଉ ସମସ୍ତେ କେମିତି ଠିକ୍ ଭାବରେ ସେମାନଙ୍କର ପାଠପଢ଼ା ହେଇପାରିବ ଏବଂ ସ୍କୁଲର ପରିବେଶ ଯେମିତି ଗାର୍ଡ଼େନ୍ ଫାର୍ଡ଼େନ୍ ଯେଉଁ ଅଛି ତା ନାଇଁରେ କେମିତି ପରିଷ୍କାର ପରିଚ୍ଛନ୍ନ ରହିବ ଏବଂ ଗାର୍ଡ଼େନକୁ କେମିତି ସଜାଡ଼ିବେ, ସୌନ୍ଦର୍ଯ୍ୟ ବୃଦ୍ଧି ସ୍କୁଲର ହେଇପାରିବ, ଇଏ ସବୁ ପାଇଁ ମୁଁ ସେମାନଙ୍କୁ କହିଛି। ଆଗାମୀ ଦିନରେ ଏଥିରେ ନିଶ୍ଚୟ ପରିବର୍ତ୍ତନ ଆସିବା ପାଇଁ ସେମାନେ କହିଛନ୍ତି। ଆଉ ନିଶ୍ଚୟ ମୁଁ ଏମିତି ଅଚାନକ ଭିଜିଟ୍ ସବୁ ସ୍କୁଲକୁ କରିବା, ସ୍କୁଲର ଦାୟିତ୍ୱ କେମିତି ସ୍କୁଲ ଗୁଡ଼ାକ ଠିକ୍ ଚାଲିବ, ସବୁ ସ୍କୁଲରେ କେମିତି ଶିକ୍ଷକ ଶିକ୍ଷୟିତ୍ରୀ ଠିକ୍ ଭାବରେ ଡ୍ୟୁଟି କରିବେ, ଏ ସବୁ ବିଷୟ ଦେଖିବା। ଶିକ୍ଷାରେ ଗୋଟେ ପରିବର୍ତ୍ତନ ଆଣିବା ଆବଶ୍ୟକତା। ଏଠି ସମସ୍ତଙ୍କର ପ୍ରୟାସରେ, ସମସ୍ତଙ୍କର ଡେଡିକେସନ୍ ମନୋଭାବ ଯୋଗୁଁ ସ୍କୁଲରେ ଗୋଟେ ପରିବର୍ତ୍ତନ ଆସିବ, ଯାହାକି ପିଲା ଆଗାମୀ ଦିନରେ ପିଲାମାନେ ଗୁଣାତ୍ମକ ଶିକ୍ଷା ପାଇପାରିବେ ଏବଂ ଆମେ ଶିକ୍ଷା କ୍ଷେତ୍ରରେ ଗୋଟେ ପରିବର୍ତ୍ତନ ଆଣିପାରିବା। ସମସ୍ତଙ୍କର ବିନା ସହଯୋଗରେ ସମ୍ଭବ ନାହିଁ। ସେଇଥିପାଇଁ ଯେଉଁଠି ବି କିଏ ବି ନିଜର କର୍ତ୍ତବ୍ୟରେ ଖିଲାପ କରୁଛନ୍ତି, ନିଶ୍ଚୟ ସେଥିପାଇଁ ଆମେ ଦେଖିବୁ ଏବଂ ପରବର୍ତ୍ତୀ ସମୟରେ ବି ଆକ୍ସନ୍ ନେବା ପାଇଁ ବି ବାଧ୍ୟ ହେବୁ। ନିଶ୍ଚୟ ମୁଁ ବର୍ତ୍ତମାନ ମୁଁ ଦେଖିଛି, ଆସି ଦେଖିଛି। ତାପରେ ମୋର ରିଭ୍ୟୁ ମିଟିଂ ଅଛି, ମୁଁ ଡିଏମ୍ଙ୍କ ସହିତ ବସିବି, ଦେଖିବି ଯଦି ଏଇଭଳି ଯଦି କିଛି ଚାଲୁଛି, ତାହିଁରେ କେମିତି ସୁଧାର ଆଣି ହେବ, ସଂସ୍କାର ଆଣି ହେବ, ସେଥିପାଇଁ ନିଶ୍ଚୟ ପ୍ରୟାସ କରାଯିବ।
ମନ୍ତ୍ରୀ ଆସିଥିଲେ ଯେ ଖୁସି ଲାଗିଲା। ତାପରେ ଆମର ଯେଉଁ ପ୍ରୋବ୍ଲେମ୍ ରହିଛି ସେଇଟା ମୁଁ କହିଲି। ମନ୍ତ୍ରୀ ପରିବେଶ ସଫାସୁତୁରା କରିବା ପାଇଁ ଟିକେ ଚେଷ୍ଟା କରନ୍ତୁ ବୋଲି କହିଲେ। ଆଉ ମୁଁ ବି ପ୍ରୟାସ ଜାରି ରଖିଛି, କିନ୍ତୁ ଏଇଠି ପିଲା ନ ଆସିବାର କାରଣ ହେଉଛି ଜନସଚେତନା ଦରକାର। ତାଙ୍କୁ ମୁଁ ଇନଫର୍ମେସନ୍ ଦେଇଛି, ଫୋନ୍ ମାଧ୍ୟମରେ ବି ଜଣେଇଛି, କିନ୍ତୁ ସେମାନେ ଆସିନାହାନ୍ତି। ତେଣୁ ମୁଁ ଆଉ ଥରେ ତାଙ୍କୁ ଫୋନ୍ କରିକି ଡକେଇବି। ଆଉ ମୂଳ କେବଳ ଆମ ପକନାଗାଁ ପାଇଁ ନୁହଁ, ସମୁଦାୟ କନ୍ଧମାଳ ଡିଷ୍ଟ୍ରିକ୍ଟକୁ ମୁଁ କହିବି ଯେ ଜନସଚେତନାର ଅଭାବ ରହିଛି। ଆମେ କରିଛୁ, କିନ୍ତୁ ଲଟାଟା ହେବ ସାର୍, ବର୍ଷା ହେଇଛି। ଆଉ ଆମେ କରିଛୁ ସାର୍, ହଁ କରିଛୁ। 50 ଜଣଙ୍କୁ ମୁଁ ଫୋନ୍ କରିଛି, ଆସିବା ତ କହିଲେ, କିନ୍ତୁ ନ ଆସିବେ। ଆଜି ତ ଆସିନାହାନ୍ତି, ସନ୍ଧ୍ୟା ସୁଦ୍ଧା ହୁଏତ ଆସିପାରନ୍ତି। ମୁଁ ଚେଷ୍ଟା କରୁଛି। ମୋର ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଫୋନ୍ କରିଛନ୍ତି ସାର୍। ଦୁଃଖ ତ ଲାଗୁଛି, କିନ୍ତୁ ଆମେ ତାଙ୍କୁ କଲ୍ କରିଛୁ। ଛୁଟି ହେବା ପୂର୍ବରୁ ଆମେ ଗାର୍ଡ଼ିଆନ୍ ମିଟିଂ ମାଧ୍ୟମରେ କରାହେଉଛି।
ଲାଭ ତ କିଛି।
ଚେଷ୍ଟା କରିବା ସାର୍। ଆମକୁ ବି ଅସୁବିଧା ହେଉଛି। ପ୍ରିପେୟାର ହେଇଛି ସାର୍, କ୍ଲାସରୁମ୍ରେ କାମ ଚାଲିଛି, ସେଇଟା ତ ଆମ ହାତରେ ନାହିଁ। ଯେତେକ ରିପେୟାରିଂ କାମ ଚାଲିଛି, ଆମ ହାତରେ ସେଇଟା ନାହିଁ। ହଁ, ପ୍ରିପେୟାର ତ ହେଇଥିଲୁ, କିନ୍ତୁ ଫୁଲଫିଲ୍ ତାଙ୍କ ହିସାବରେ ଫୁଲଫିଲ୍ ହେଇପାରିନାହିଁ। ଆଉ ମୁଁ ଆଗାମୀ ଦିନରେ ଚେଷ୍ଟା କରିବି ଆଉ।
Bureau report, live live Odia.